ନମସ୍କାର, ଏମ୍ ଏସ୍ ଶୁଭ ୟୁଟ୍ୟୁବ୍ ପରିବାରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶୁଭ। ଛୋଟ ମାଛକୁ କମ୍ ତେଲ ମସଲାରେ କେମିତି ଅଧିକ ସ୍ୱାଦିଷ୍ଟ ବନେଇ ପାରିବା? ଆପଣମାନେ ଛୋଟ ମାଛକୁ ତ କେତେ ପ୍ରକାର ବନେଇକି ଖାଇଥିବେ। ଏହିପରି ଭାବରେ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଚୁନା ମାଛ ମସଲା ବନେଇବା ପାଇଁ ମୁଁ ପୂର୍ବରୁ ମାଛକୁ ଭଲ ଭାବରେ ସଫା କରିକି, ଧୋଇକି, ହଳଦୀ ଲୁଣ ଦେଇକି ତାକୁ ଭାଜି ନେଇଛି। ଦେଖନ୍ତୁ, ମାଛକୁ ଏବେ ମୁଁ ଗୋଟେ ପାତ୍ରରେ ରଖିଛି, ତାକୁ ସାଇଡ଼ରେ ରଖିନେବା। ପୂର୍ବରୁ ମଧ୍ୟ ମୁଁ ଦୁଇଟି ଟମାଟରକୁ ଧୋଇକି ଭଲ ଭାବରେ କାଟିକି ତାକୁ ବାଟି ନେଇଛି। ଆସନ୍ତୁ, ଏବେ ଆମେ ମସଲା ଦେଖିନେବା। ମସଲା ମଧ୍ୟ ମୁଁ ପୂର୍ବରୁ ବାଟି ନେଇଛି। ମସଲାରେ ଦୁଇଟି ପିଆଜ, ଦୁଇଟି ରସୁଣ, ଖଣ୍ଡେ ଅଦା ଏବଂ ଚାରୋଟି ମରିଚ, ଦୁଇଟି ଗୁଜୁରାତି, ଗୋଟେ ଚାମଚ ଜିରା ଦେଇକି ଭଲ ଭାବରେ ବାଟି ନେଇଛି। ମସଲାକୁ ସାଇଡ଼ରେ ରଖିନେବା। ଦେଖନ୍ତୁ, ମୁଁ ପିଆଜ ମଧ୍ୟ କିଛି କାଟି ନେଇଛି। ଏଠି ପିଆଜ ଦେଖିବାକୁ ଗଲେ ମୁଁ ଏଠି ଚାରୋଟି ପିଆଜ କାଟିକି ରଖିଛି। ପିଆଜକୁ ସାଇଡ଼ରେ ରଖିନେବା। କଢ଼େଇ ବସେଇକି ସେଥିରେ ସୋରିଷ ତେଲ ଦେଇନେଲି। ତେଲକୁ ଗରମ ହେବାକୁ ଦେଲି। ତେଲ ଗରମ ହୋଇଗଲା, ଜିରା ଫୁଟେଇ ନେଲି। ଜିରା ଆମର ଭଲ ଭାବରେ ଫୁଟିଗଲା। ପୂର୍ବରୁ କାଟିକି ରଖିଥିବା ପିଆଜ ଦେଇନେଲି। ପିଆଜକୁ ଏବେ ମୁଁ ଭଲ ଭାବରେ ଭାଜି ନେବି। ପିଆଜକୁ ଆମେ ଭଲ ଭାବରେ ଭାଜିବା, ଯେପରିକି ବେଶୀ ପୋଡ଼ିବ ନାହିଁ କିମ୍ବା ପିଆଜ ମଧ୍ୟ କଞ୍ଚା ରହିବ ନାହିଁ। ଦେଖନ୍ତୁ, ଏବେ ଆମର ପିଆଜ ଭାଜି ହୋଇ ଆସିଲାଣି। ପୂର୍ବରୁ ମୁଁ ଯେଉଁ ମସଲା ବାଟିକି ରଖିଥିଲି, ଏବେ ମୁଁ ମସଲା ଦେଇନେଲି। ମସଲାରେ ଗୋଟେ ଚାମଚ ଫିସ୍ ମସଲା ଦେଇନେଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇନେଲି, ଦୁଇଟି ତେଜପତ୍ର ଦେଇନେଲି। ତେଜପତ୍ର ଜିରା ଫୁଟେଇଲା ବେଳେ ମଧ୍ୟ ଦେଇପାରିବେ। ପୂର୍ବରୁ ଯେଉଁ ଟମାଟର ପେଷ୍ଟ ରଖିଥିଲି ଦେଇନେଲି। ହଳଦୀ ଏବେ ମୁଁ ଗୋଟେ ଚାମଚ ଦେଇନେଲି। ଏଥିରେ ହଳଦୀ ଦେଇକି ମସଲାକୁ ଭଲ ଭାବରେ ଭାଜି ନେଉଛି, ଯେପରିକି ଆମର ମସଲା ଭଲ ଭାବରେ ଭାଜି ହୋଇଯିବ ଏବଂ ମସଲାରୁ ତେଲ ଛାଡ଼ିଯିବ, କଞ୍ଚା ବାସ୍ନା ରହିବ ନାହିଁ। ସ୍ୱାଦ ଅନୁସାରେ ଲୁଣ ଦେଇନେଲି। ଲୁଣ ଦେଇକି ମସଲାକୁ ମୁଁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ ସାଙ୍ଗମାନେ, ମସଲା ଆମର କେତେ ସୁନ୍ଦର ଭାବରେ ଭାଜି ହୋଇଗଲା। ଏବେ ମୁଁ ପାଣି ଦେଇ ନେଉଛି। ଯେହେତୁ ମୁଁ ଆଳୁ ଦେଇନି, ସେଥିପାଇଁ ଅଳ୍ପ ପାଣି ଦେଇକି ଭଲ ଭାବରେ ମିଶାଇ ନେଲି। ଏବେ ମୁଁ ଏହାକୁ ଫୁଟିବା ପାଇଁ ଦେବି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଆପଣମାନଙ୍କ ପାଇଁ ବିଲକୁଲ ବି ଫ୍ରି ଅଛି। ଦେଖନ୍ତୁ, ଏବେ ଆମର ତରକାରୀ ଭଲ ଭାବରେ ଫୁଟି ଆସିଲାଣି। ଏବେ ପୂର୍ବରୁ ମୁଁ ଯେଉଁ ମାଛ ଭାଜିକି ରଖିଥିଲି, ଏବେ ଆମେ ତରକାରୀରେ ସବୁତକ ମାଛକୁ ଦେଇନେବା। ଆଉ ବେଶୀ ଫୁଟେଇବା ନାହିଁ। ଦେଖନ୍ତୁ, ଆମେ ଯେତିକି ଆମକୁ ଝୋଳ ଦରକାର ସେତିକି ହେଇଗଲାଣି। ମାଛକୁ ଦେଇକି ଏବେ ମୁଁ ଟିକେ ୟାକୁ ଭଲ ଭାବରେ ମିଶାଇ ନେଉଛି। ସାଙ୍ଗମାନେ, ସବୁବେଳେ ମନେ ରଖିବେ, ଯେକୌଣସି ବି ମାଛ ତରକାରୀ ବନାଉଛନ୍ତି, ମାଛ ଦେଲା ପରେ ଆଉ ବେଶୀ ସମୟ ବିଲକୁଲ ବି ଫୁଟେଇବେ ନାହିଁ। ନହେଲେ ବେଶୀ ସମୟ ମାଛକୁ ଦେଇକି ଫୁଟେଇଲେ ମାଛ ତରକାରୀ ଭଲ ଲାଗିବ ନାହିଁ। ଦେଖନ୍ତୁ, ଆଉ ଟିକିଏ ମୁଁ ମାଛକୁ ଫୁଟେଇ ନେଲି। ଏବେ ମୁଁ ଗୋଟେ ଚାମଚ ଗରମ ମସଲା ଦେଇନେଲି। ଗରମ ମସଲା ଦେଇକି ଆଉ ଟିକେ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇକି ଏବେ ଆମର ତରକାରୀ ଦେଖନ୍ତୁ ବନିଗଲା। ଆଉ ବେଶୀ ସମୟ ରଖିବା ନାହିଁ। ସାଙ୍ଗମାନେ, ଆପଣମାନେ ଏହିପରି ଭାବରେ ଛୋଟ ମାଛକୁ ଥରେ ବନେଇକି ଖାଆନ୍ତୁ। କେମିତି ବନିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ତାକି ମୁଁ ଆଗକୁ ଯେଉଁ ନୂଆ ରେସିପି ଭିଡ଼ିଓ ଆଣିବି, ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ଆଜିର ରେସିପି ଭିଡ଼ିଓଟି ସମ୍ପୂର୍ଣ୍ଣ ହୋଇଯାଇଛି। ମୁଁ ପୁଣି ଥରେ ଆସିବି ଗୋଟେ ନୂଆ ଭିଡ଼ିଓ ଏବଂ ଗୋଟେ ନୂଆ ରେସିପିରେ। ରହୁଛି, ନମସ୍କାର, ଧନ୍ୟବାଦ।